ହାଏ ଫ୍ରେଣ୍ଡସ୍, ମୁଇଁ ଏବେ ସାରିଲି ଫ୍ରେଣ୍ଡସ୍ ଗାଧି। ଆଉ ଆଜି ତ କପଡ଼ା ଧୋଇଲି, ଟିକେ ଲେଟ୍ ହେଇଗଲା। ଆଉ ମୋର୍ ଶାଢ଼ୀ ମାନେ ନେଇ ଧୋଇଥି ନା ବେଲେ ମୋର୍ ବାପା ଘର୍ ପହଁରି ଦେଖିକରି ଆସିଲା ଦିନନୁ ଏକ ସପ୍ତାହ ହେଇଗଲା ନା ଆସିକରି, ଫିର୍ ବି ମୁଇଁ କପଡ଼ା ମାନେ ନେଇ ଧୋଇଥାଇ, ହେନ୍ତା ରଖିଦେଇଥିଲି। କାଣା ହେଲା କି ମୋତେ ମୋର୍ ବାପା ଘରନୁ ଆସିଲା କି ମୋତେ ଜର୍ ହେଇଗଲା, ଅଣ୍ଟା ଦରଦ ହେଇଗଲା, ହେନ୍ତା କରି କରି ଏକ ସପ୍ତାହ ଲାଗିଗଲା। ତାପରେ ଏବେ ତ ଭଲ୍ ହେଲି ନା ବଏଲି ଆଉ ନିକେ ଧୁଆ ଧୁଇ କରୁଛେଁ ଆଉ କମ୍ କମ୍ କରି କପଡ଼ା ଧୋଉଛେଁ। ବେଲେ ଏକା ସାଙ୍ଗେ ଯଦି ସବୁ କପଡ଼ା ଧୋଇଦେବି ବେଲେ ଫେର୍ ନେହେଟେଇ ଦେବା ମୋତେ ଅଣ୍ଟା ଦରଦ ବୋଇଲି ଆଉ କମ୍ କମ୍ କରି ଧୋଉଛେଁ। ଆଉ ମୋତେ ନିକେ ମୋର୍ ବାପା ଘର୍ ପରହରି ଦେଖି ଯିବାଟା ମୋତେ ପୁଷେଇଗଲା। ଆସ୍ଲାକେ ତ ଆର ଦିନ ଏକା ଜର୍ ହେଇଗଲା ନା। ତାପରେ ତ ଏବେ ଭଲ୍ ହେଲି ନା, ଏବେ କିଛି ବି ଅସୁବିଧା ନେଇ ନା। ମେଡ଼ିସିନ୍ ପତର୍ ଚାଲ୍ଲା, ଇଞ୍ଜେକ୍ସନ୍ ପତର୍ ଚାଲ୍ଲା, ସବୁ ଚାଲ୍ଲା କିଛି କରି ଭଲ୍ ହେଇଛେଁ। ନାଇଁ ତ ହେନ୍ତା ଭଲ୍ ହେବା ନା ଭଲ୍ ଥିଲେ ଏବେ ପତେ ବି ଭଲ୍ ନି ହେଇଥିତି। ତାପରେ ମୁଇଁ କପଡ଼ା କୁପଡ଼ି ଧୋଇଲି, ଆନ୍ଲି ଆଉ ଛାଇ ତଲେନେ ଶୁଖଉଛେଁ। ଏବେ ତ ଖରା ମାସର୍ ଦିନ୍, ଡବଲ୍ ଡବଲ୍ କରି ଶୁଖେଇଦେବି, ଶୁଖ୍ବା ନା ବୋଇଲି ଆଉ ସବୁ ଶାଢ଼ୀ ମନ୍କେ ଡବଲ୍ ଡବଲ୍ କରି ଶୁଖେଇ ଦଉଛେଁ। ନାଇଁ ତ ଶୀତ୍ ମାସ୍ କି ବର୍ଷା ମାସ୍ ଥିଲେ ନାଇଁ ଶୁଖ୍ତା, ବାସ୍ନା ଦେତା। ତ ଏବେ ଝେଞ୍ଜକେ ଏକା ଶୁଖିଯିବା ନା। ତାପରେ ନିକେ ମୁଇଁ କପଡ଼ା କୁପଡ଼ି ଶୁଖାଲି, ତାପରେ ପୂଜା ପାଠ କଲି, ଚା ନାସ୍ତା ଖାଇଲି ଆଉ ଗଜରା ବନଉଛେଁ। ଆମର୍ ନିକେ ମଲି ଫୁଲ୍ ଖୁବ୍ ଫୁଟିଛେ, ତ ମୁଇଁ ଅଧାକେ ଛାଡ଼ିଦେଲି ଆଉ ଅଧା ତୁଲ୍ଲି ଆଉ ଆନ୍ଲି ଆଉ ଗଜରା ବନଉଛେଁ। ବହୁତ ମଲି ଫୁଲ୍ ଫୁଟିଛେ। ଆଉ ଆମର୍ ଚୁଆଁ ତରା ତରା ବୁଟା ମାନେ ଅଛେ, ତିନି ଚାରିଟା ବୁଟା, ତ ସବୁବେଲେ ପାଣି ଦଉଛୁଁ ନା, ତ ବେଶୀ ଫୁଲ୍ ଫୁଟୁଛେ। ଆଉ ଇଥର ନିକେ ଆମର୍ ମଲି ଫୁଲ୍ ପହେଲାନେ ଗାଈ ଗୋରୁ ଥିଲା ଯେ ମଲି ବୁଟାକେ ଖାଇ ଦଉଥିଲା ଆଉ ଢୁଣି ଢୁଣା ଥିଲେ ବି ଖାଇ ଦଉଥିଲା, ଫୁଲ୍ ବି ଭଲ୍ସେ ନେଇ ଫୁଟୁଥାଇ। ଇଥର ନିକେ ଖୁବ୍ ଖୁବ୍ ଫୁଲ୍ ଫୁଟୁଛେ। ବେଲେ ଗାଈ ଗୋରୁ ନେନା, ମଲି ବୁଟା କି ମଲି ଢୁଣାକେ କିଛି ବି ନେଇ ଖାଇବାର୍, ସେଥିର୍ ଲାଗି ଏକା ଫୁଲ୍ ଫୁଟୁଛେ ଖୁବ୍ ଖୁବ୍। ତ ଆଜି ବି ପୁରା କେତେ ସୁନ୍ଦର ଫୁଲ୍ ଫୁଟିଥିଲା, ଧୋବେ ଧୋବ୍ ଦିଶୁଥିଲା ମୋ ଚୁଆଁ ତରା ତରା। ତ ମୁଇଁ ଅଧାକେ ତୁଲ୍ଲି ଆଉ ଅଧା ଛାଡ଼ିଦେଲି। ତାପରେ ବସ୍ଲି ଆଉ କେଡ଼େ ଯତନ୍ନେ ଗଜରା ବନଉଛେଁ। ଗଜରା ବନାବି, ଖୁଞ୍ଚି ହେବି, ତାର୍ ପରେ ଯିକରି ରନ୍ଧାବଢ଼ା କର୍ବି। ରନ୍ଧାବଢ଼ା ବି ନି କର୍ବାର୍ ତା ମୁଇଁ ପହେଲା ତ ଗଜରା ବନେଇ କରି ଖୁଞ୍ଚି ହେବି ତା। ନାଇଁ ତ ଯଦି ମୁଇଁ ରନ୍ଧାବଢ଼ା କରି କରି ପରେ ଗଜରା ବନେଇ କରି ଖୁଞ୍ଚି ହେବି ବୋଇଲେ ହେନ୍ତା ରହିଯିବା, ଶୁଖିଯିବା, ଆଉ ଗଜରା ବି ବନେଇ ନି ପାରେ। ପହେଲା ବନେଇ କରି ଖୁଞ୍ଚି ହେବି, ତାର୍ ପରେ ଯାଇକରି ରାନ୍ଧ୍ବି। ତ ଖୁଞ୍ଚି ହେଲା, କେତେ ସୁନ୍ଦର ଦିଶୁଛେ। ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ମୋର୍ ବାପା ଘରନୁ ପ୍ରହରୀ ଦେଖିକରି ଆସିଲି ନା ଫ୍ରେଣ୍ଡସ୍। ଆଉ ଆସିଲା ପରେ ନେ ଏକ ସପ୍ତାହ ମୁଇଁ ଭିଡ଼ିଓ ନି ବନେଇ। କାଣା ହେଲା କି ମୋତେ ଜର୍ ହେଇଗଲା ଆସିଲାକେ, ତାପରେ ଜର୍ କମ୍ଲାକେ ଅଣ୍ଟା ଦରଦ ଦେଲା, ତ ମେଡ଼ିସିନ୍ ପତର୍ ଇଞ୍ଜେକ୍ସନ୍ ପତର୍ ଚାଲିଲା। ତ ଏବେ ଭଲ୍ ହେଇଗଲି ନା, ଏବେ ଏନ୍ତା କିଛି ବି ପ୍ରୋବ୍ଲେମ୍ ନାଇଁ ନା। ତ ମୋର୍ ପ୍ରହରୀ ଦେଖି ଯିଆ ହିଟିଗଲା ଫ୍ରେଣ୍ଡସ୍। ତ ଏତେ ଖରାନେ ମୁଇଁ କେବେ ବି ଏନ୍ତା ଖରାନେ କେନ୍ସି ଆଡ଼େ ନି ବାହାରବାର୍, ସେଥିର୍ ଲାଗି ଏକା ମତେ ଖରା ବାଜି କରି ଜର୍ ହେଇଗଲା। ତାପରେ ଏବେ ତ ଭଲ୍ ହେଇଗଲି ନା। ଆଉ ଆଜିନୁ ଷ୍ଟାର୍ଟ କରିଛେଁ ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଇଁ ଆଜି ଗଜରା ବନେଇଥିଲି। ଆମର୍ ନିକେ ଏଥର ମଲି ଫୁଲ୍ ବେଶୀ ଫୁଟୁଛେ, ତ ଇଚ୍ଛା ଲାଗୁଛେ ଗଜରା ବନେଇକରି ଲଗାବା ଲାଗି। ଆଉ ମତେ ନିକେ ଗଜରା ବହୁତ ଭଲ୍ ଲାଗ୍ସି, ମୋର୍ ଗଜରା ପସନ୍ଦ ହେ। ଆଉ ଏନ୍ତା ଗଜରାକେ ନିକେ ପ୍ରଶାନ୍ତି ନେ 20 ଟଙ୍କା ଲେଖା ଦେଇକରି ଗୋଟେ ଦିନ କିଣିଥିନୁ ତିନି ଜଣ, ମୋର୍ ଭାଞ୍ଜି, ମୁଇଁ ଆଉ ମୋର୍ ଭିଆବ। ତ ଆମ ଘରନେ ତ ଫୁଲ୍ ଅଛେ, ଗଜରା କାଁଜେ ନାଇଁ ବନାବି ବୋଇଲି ଆଉ ଆଜି ଗଜରା ବନେଇଛେ। ବହୁତ ଖରା ଦଉଛେ ଫ୍ରେଣ୍ଡସ୍। ଆଉ ବାପା ଘରନୁ ଆସିଲା ଦିନୁ ତ ବେଶୀ ଖରା ଦଉଛେ, ବେଲ୍ ଉଦି ଦେଲେ ପୁରା ଖରା ଚଡ଼ଚଡ଼େଇ ଦଉଛେ। ତ ଆଜି ନିକେ ସକାଳୁ ଟିକେ ମେଘୁଆ ପାଗ କରିଛେ, ଫିର୍ ବି ବେଶୀ ଗରମ ଲାଗୁଛେ। ଭାତ ଲାଗି ପାଣି ମଡ଼େଇଛେ ଆଉ ଡାଲି ବସାଲି ଯେ ହେଇଗଲା। ଆମର୍ କୁକର୍ ନା ଯେନ୍ତା କରି କମ୍ ପାଣି ଦେଲେ ବି ଉତୁଛେ ଆଉ ବେଶୀ ପାଣି ଦେଲେ ବି ଉତୁଛେ, କାଣା ଅସୁବିଧା ଅଛେ ଯେ। ତାପରେ ମସଲା ମସଲି ବି ରେଡ଼ି କଲି ନା, ଗ୍ରାଇଣ୍ଡିଙ୍ଗ ନି କରବାର୍ଟା। ଚାଉଳ ବି ପହେଲା ମୁଇଁ ଧୋଇ ଦେଇଥିଲି। ମୁଇଁ ନା ଆଜି ଛୋଟ୍ଟା ନଖିତି ରାନ୍ଧୁଛେ, କାଣା କି ଆଜ୍ଞା ନେ ନା ଘରେ, ସେ ଯାଇଛନ୍ ଭବାନୀପାଟଣା, ତାକର୍ ଟ୍ରେନିଂ ଚାଲିଛେ, 4 ଦିନର ଡ୍ୟୁଟି ହେ। ତ ଆଜି ସନେ 3 ଦିନ ହେଲା ନା, ତ ଘର୍ ନେଇ ଆସ୍ବାର୍ ନା। ସେନେ ମୋର୍ ନନ୍ଦନ ଘର୍ କୁଣାମାଲ, ସେନେ ଏକା ରହୁଛନ୍ ଆଉ ସେନୁ ଯା ଆସ୍ କରୁଛନ୍। ଆଉ ଘରନୁ ଏତେ ଦୂରନୁ ସବୁଦିନ ଖରା ମାସେ ଯା ଆସ୍ କରି ନେଇ ହୁଏ ବୋଇଲେ ଆଉ କୁଣାମାଲନେ ରହିଗଲେ। ସକାଳ ସକାଳ ଯିବାଟା, ଫିର୍ ଏତେ ଦୂରରୁ ଯିବାଟା, ସେନେ ଟ୍ରେନିଂ ଷ୍ଟାର୍ଟ ହେଇଯାଇ ସିନା, ଫାର୍ଷ୍ଟ ଦିନ ଗଲେ ଯେ ଷ୍ଟାର୍ଟ ହେଇଯାଇଥିଲା ନା, ସେଥିର୍ଲାଗି ସେନେ ରହିଗଲେ। ଆଉ ଖରା ବି ତ ବେଶୀ ଦଉଛେ, ପ୍ରବଳ ଖରା। ମୁଇଁ ମସଲା ଗ୍ରାଇଣ୍ଡ କରସି।
କାଲି ସରବା ଆଜ୍ଞା ଟ୍ରେନିଂ, ଆଉ କାଲ୍କେ ଏକା ଘର୍ ଆସ୍ବେ ନା। ଦୁଇ ପହରର୍ ଲାଗି ଗ୍ରାଇଣ୍ଡ କରୁଛେଁ ନା ମସଲା। ଆଉ ଗୁଟେ ପହର୍ ଲାଗି କରିଥିଲେ ଟିକେ ପରା ମସଲା କରିଥିଲେ ନିକେ ଭଲ୍ସେ ଚିକନ୍ ନେଇ ହୁଏ ନା ଗ୍ରାଇଣ୍ଡିଙ୍ଗ କଲେ। ତ ସେଥିର୍ଲାଗି ଦୁଇ ପହର୍ ହେଲା ଏତ୍କି ମସଲା ଦେଇକରି ଗ୍ରାଇଣ୍ଡ କରୁଛେଁ ବେଲେ ଭଲ୍ସେ ଚିକନ୍ ହେସି, ଆଉ କମ୍ ଦେଇଥିବ ବେଲେ ଡେଗୁଥିସି, ଭଲ୍ସେ ଚିକନ୍ ବି ନି ହୁଏ। ଯେନ୍ ଦିନ କମ୍ ମସଲା ବାଟ୍ବାର୍ ଥିଲେ ସେଦିନ ମୁଇଁ ସିଲ୍ନେ ବି ବାଟି ଦେସିଁ। ଆଉ ଖରା ବି ବେଶୀ ଦଉଛେ, ବାଟ୍ବାକେ କଦରିଆ ଲାଗୁଛେ ବୋଇଲି ଆଉ ମୁଇଁ ଦୁଇ ପହର୍ ଲାଗି ଗୁଟେ ସାଙ୍ଗେନେ ଗ୍ରାଇଣ୍ଡ କରିଦେଇଛେଁ। ତ ହେଇଯିବା ନା ଦୁଇ ପହର୍। ଆଉ ଏବେ ତ ହେତେ ବି ଲୋକ୍ ବେଶୀ ନେଇ ନା, କମ୍ ଲୋକ୍, କମ୍ କମ୍ ମସଲା ହେଲେ ବି ହେଇଯାଉଛେ ନା ତରକାରୀ ପତର୍ ରାନ୍ଧଲେ କି ଖଟା ଜାଣା ବନାଲେ ବି। ତ ମସଲା ବି ଗ୍ରାଇଣ୍ଡ କରିଦେଲି, ତାପରେ ପୋଛି ପୁଛା କରି ଗିନାନେ ରଖିଦେସି। ଆଉ ତାପରେ ନେ ମୁଇଁ ଭେଣ୍ଡି ନି କାଟ୍ବାର୍, ଭେଣ୍ଡି କାଟ୍ବାର୍ ବି ଅଛେ ତା। ଏବେ ନିକେ ତରକାରୀ ମାନେ ଖାଇବାକେ ଭଲ୍ ନି ଲାଗ୍ବାର୍ ବେଲେ ଗରମ୍ ଲାଗି। ତ ମୁଇଁ ଆଜି ନିକେ ଭେଣ୍ଡି ଖଟା ବନାବି, ତେତେଲ୍ ଫୁଲେଇଛେ। ପାଣି ବି ଡବକି ଗଲା ନା, ଚାଉଲ୍ ପକେଇ ଦେସି। ପାଣି ଡବକିଲାକେ ଚାଉଲ୍ ପକେଇ ଦେଇଛେଁ, ମୋର୍ ଡାଲି ବି ସିଝିଗଲା ନା। ଆଉ ଭେଣ୍ଡିକେ ଧୋଇକରି ଶୁଖେଇ ଦେଇଛେଁ, ଏବେ କାଟ୍ବି। ପିଆଜ ଗୁଟେ ବି ଥିସି। ଚାଉଲ୍ ପକାଲି ଆଉ ନିକେ ଭେଣ୍ଡି କାଟ୍ଲି। ତାପରେ ଭେଣ୍ଡି କାଟି ସାରିଲା ପରେ ଭାତ୍ ଗାଲ୍ଲି। ଆଉ ଡାଲି ତ ସିଝିଥିଲା ନା, ଡାଲିକେ ଗରମ୍ କଲି ଆଉ ପରଜଲି। ତାର୍ ପରେ ନିକେ ଏବେ ବଡ଼ି ଭାଜୁଛେଁ। ପହେଲା ବଡ଼ି ଭାଜି ଦେସି, ଭାଜିକରି ରଖିଦେବି ଆଉ ଭେଣ୍ଡି ଖଟା ବନାବି। ନାଇଁ ତ ଦୁଇଟା କଢ଼େଇ ଲଟ୍କା କରବାର୍ ପଡ଼ିଥିତା, ଗୁଟେ କଢ଼େଇନେ ସବୁ କାମ୍ ସରିଯିବା। ଖରା ମାସ୍ ହେଲାକେ ତରକାରୀ ଖାଇବାକେ ତ ଟିକେ ବି ଭଲ୍ ନାଇଁ ଲାଗ୍ବାର୍। ବେଲେ କି ମତେ ଜର୍ ଆନ୍ଲା ଯେ ଏନ୍ତା ଲାଗୁଛେ କି କେନ୍ତା ବୋଲି ମୁଇଁ ଭାବି ବି ନି ପାରବାର୍। ତ ଏନ୍ତା ଭେଣ୍ଡି ଖଟା କି ବାଇଗଣ୍ ଖଟା କଲେ ଏକା ମତେ ଭଲ୍ ଲାଗୁଛେ। ତ ମୁଇଁ ନିକେ 2-4 ଦିନ୍ ହେଲାନା ଭଲ୍ ହେଲାକେ ରାନ୍ଧୁଛେଁ ଯେ ବାଇଗଣ୍ ଖଟା, ଭେଣ୍ଡି ଖଟା କି ଆର୍ କାଣା ଖଟା ବନାବା ଜିନିଷ୍ ଥିଲେ ଏକା ମୁଇଁ ବନଉଛେଁ ଆଉ ଖାଉଛୁଁ। ତ ତରକାରୀ ଭଲ୍ସେ ନେଇ ରାନ୍ଧବାର୍ ନା ଇଥର ଖରା ମାସ୍ ହେଲାକେ। ଆଉ ଆଜି ବି ମୁଇଁ ତରକାରୀ ନି ରାନ୍ଧେ କି ଆଲୁ ବି ନି ଭାଜେନା, ଭେଣ୍ଡି ଖଟା, ଡାଲି ଆଉ ଭଜା ବଡ଼ି ଭାଜୁଛେଁ। ଭଜା ବଡ଼ି ସନେ ହେଇଯିବା ନା, ନାଇଁ ତ ଆଲୁ ବି ଭାଜବାର୍ ପଡ଼୍ସି। ତ ଆଜି ନେଇ ଭାଜେନା ବଏଲି ଆଉ ଖଟା ଆଉ ବଡ଼ି ସନେ ଖାଇମୁ ନା। ଆଉ ରନ୍ଧାବଢ଼ା କରି ସାର୍ଲା ପରେ ନେ ପାଣି ଗରମ୍ କର୍ବି। ବେଲେ ମୋର୍ ଶାଶୁ ଶ୍ୱଶୁର୍ ଖରା ମାସେ ବି ଗରମ୍ ପାଣି ପିଇସନ୍, ତ ତାଙ୍କର୍ ଲାଗି ପାଣି ଟିକେ ଗରମ୍ କରବାର୍ ପଡ଼୍ସି। ବେଶୀ ଗରମ୍ ନାଇଁ, ଅଳ୍ପ ଟିକେ ଗରମ୍ ହେଲେ ଦେଇଦେସି ପିଇବା ଲାଗି। ଆଉ ଯେତ୍କି ପିଇବାର୍ କଥା ପିଇବେ, ଆଉ ବାକିଟାକେ ବୋତଲ୍ନେ ଭରିକରି ରଖିଦେଇଥିସୁଁ। ତାପରେ ମୋର୍ ଭେଣ୍ଡି ଖଟା ବି ରେଡ଼ି ହେଇଗଲା। ଏବେ ପାଣି ଗରମ୍ କର୍ବି। ପାଣି ଗରମ୍ ହେଲେ ଖାନା ପିନା ଷ୍ଟାର୍ଟ କର୍ମୁ ନା। ଆଉ ଖରା ମାସ ଦିନ୍ ହେ ବୋଲିକରି ବେଶୀ ଲେଟ୍ ନେଇ କର୍ବାର୍ ନା ଖାଇବା ଲାଗି। ରନ୍ଧାବଢ଼ା ସର୍ଲା ବେଲେ 12 ବଜେ ଷ୍ଟାର୍ଟ ହେଇଯାଉଛେ ନା ଆମର୍ ଖାନା। ରାନ୍ଧି ସାର୍ଲା ପରେ ନେ ବର୍ତନ୍ ବାସନ୍ ଦୁଇ ଚାର୍ ଖନ୍ ଅଛେ, ତାକେ ଧୋଇ ଧୁଆ ଦେବି ଆଉ ତାପରେ ନେ ଯିକରି ଖାନା ପିନା କର୍ମୁ। ଆଉ ଦେଖ, ରାନ୍ଧି ସାର୍ଲା ଧାପ୍କେ ଯଦି ଯେତ୍କି ଜିନିଷ୍ ଲଟର୍ ପଟର୍ ହେଇଥିବା ସେ ସବୁକେ ମଜା ଘଷା ନି କରିଦେଇଥିବ ବେଲେ ନିକେ ଏକା ସାଙ୍ଗରେ ମାଜ୍ବି ବେଲେ ନିକେ କଦରିଆ ଲାଗିଯାଏସି, ଏତେ ଖୁରି ଗିନାକେ ମାଜ୍ବାଟା ବୋଲିକରି। ତ ସେଥିର୍ଲାଗି ମୁଇଁ ରନ୍ଧାବଢ଼ା କରିସାର୍ଲେ ଅଧା ବର୍ତନ୍ ବାସନ୍ ମନ୍କେ, ଖୁରି ଗିନା ମନ୍କେ ସବ୍କେ ମାଜି ମୁଜା ଦେଇଥିସି। ତ ମତେ ନିକେ ଗୁଟେ ସାଙ୍ଗେନେ ବେଶୀ ମାଜ୍ବାକେ ନେଇ ପଡ଼େ। ଆଉ ଯଦି ରଖିଦେଇଥିବି କଦରେ କରି ବେଲେ ନିକେ ଗୁଟେ ସାଙ୍ଗେ ମାଜ୍ବାକେ ପୁରା କେନ୍ତା ଲାଗିଯାଏସି। ତ ମାଜି ମୁଜା ଦେସି, ଧୋଇ ଧୁଆ ଦେବି ଆଉ ତାଜାକେ ପୋଛି ପୁଛା ଦେବି ଆଉ ରଖିଦେବି। ଆଉ ବୋତଲ୍ ଗୁଟେ ରଖିଛେଁ ପାଖେନେ, ପାଣି ଭର୍ବି। ଆଉ ଇଥର ନିକେ ଗରମ୍ ଯେତେ ଦଉଛେ ଯେ ଥଣ୍ଡା ପାଣି ବି ପିଇବାକେ ଇଚ୍ଛା ଲାଗୁଛେ। ତ ବେଶୀ ତ ଥଣ୍ଡା ପାଣି ମୁଇଁ ନେଇ ପିଇବାର୍। ବେଲେ ଏନ୍ତା ଫାର୍ଷ୍ଟ ଟାଇମ୍ କରୋନା ମାନେ ନି ହେଲା, ସେ ଦିନନୁ ନିକେ ଆମ ଘରେ ବେଶୀ ଥଣ୍ଡା ପାଣି ନେଇ ପିଇବାର୍।
ଟିକେ ପରା ଏନ୍ତା ଥଣ୍ଡା ପାଣିନେ ସାଧା ପାଣି ଟିକେ ମିଶାସୁଁ ଆଉ ପିଇସୁଁ। ତ ମୁଇଁ ଗୋଟେ ବୋତଲ ଭରବି ଆର୍ ରଖିଦେଇଥିବି। ପହେଲାନେ ତ ଗୋଟେ ବୋତଲ ଭରିକରି ରଖିଦେଇଛେଁ ନା, ଆଉ ଗୋଟେ ବୋତଲ ଫେର୍ ଭରିକରି ରଖିଦେବି। ଆଉ ଆମ ଘରକେ ଯିଏ ଆସିଲେ ଥଣ୍ଡା ପାଣି ଡଗରାସନ୍, ତ ଭରି ଦେଇଥିବି ବଲସିଁ ଆରୁ ଭରି ଦେଇଥିସି। ଆଉ ଯିଏ ଆସିଲେ ସେ ପିଇସନ୍। ଆଉ ଆମେ ନି ପିଇଲେ ବି କିଏ ଯଦି ଆମ ଘରକେ ବୁଲି ଆସୁଛେ ବେଲେ ପାଣି ମାଗଲେ ଦେମୁ ବଲସୁଁ ଆଉ ଭରି ଦେଇଥିସି ମୁଇଁ। ତାପରେ ତାଜାକେ ବି ଯେତେ ଥର ଏନ୍ତା ଖୁରିଗିନା ଧୁଅ କି ରନ୍ଧାବଢ଼ା କର ବେଲେ ନେଇ ପୁଛଲେ ଭଲ୍ ନାଇଁ ଲାଗ୍ବାର୍ ନା, ଲଟ୍ ଲାଟ୍ ଚପ୍ ଚାପ୍ କରୁଥିସି। ତ ଯେତ୍କି ଥର ରାନ୍ଧୁଥିବ କି ବର୍ତନ ବାସନ ଧୋଉଥିବ ବେଲେ ପୋଛାପୁଛି ବି କରବାର୍ ପଡ଼୍ସି। ତାପରେ ମୁଇଁ ଏକ୍ୱାଗାର୍ଡ଼କେ ଅନ୍ କଲି ଆଉ ପାଣି ଛିନୁଛେଁ। ଫେର୍ ପାଣି ଭରବି ଆଉ ଫ୍ରିଜ୍ନେ ନେଇକରି ରଖିଦେବି, ଥଣ୍ଡା ହେବା। ତାର୍ପରେ ନେ ଖାନା ପିନା ଦେଇଦେବି ନା। ଆଉ ବେଶୀ ଟାଇମ୍ ବି ନେଇ ହେବାର୍, 12 ବି ନେଇ ବାଜବାର୍ ତା। ଆଉ ଆମ ଘର୍ ତ ଯେତେ ଜଲ୍ଦି ରାନ୍ଧି ସାରିଲେ ସେତେ ଜଲ୍ଦି ଖାଇଦେସୁଁ ନା, ବେଶୀ ଲେଟ୍ ନେଇ କରୁନା। ତ ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଯେନ୍ମାନେ ନୂଆ ଯୋଡ଼ିଛନ୍ ମୋର୍ ଭିଡ଼ିଓ ନେ, ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ ଫ୍ରେଣ୍ଡ। ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନେଇ ଭୁଲବେ। ତାପରେ ନିକେ ମୁଇଁ ଛାତ ଉପରକେ ଆସିଛେଁ। ମୁଇଁ ସିଆଡ଼େ ନିକେ ଖାନା ଦେଇ ଦେଇଛେଁ ମୋର୍ ଶାଶୁ ଶ୍ୱଶୁରକେ, ମୋର୍ ଭାଞ୍ଜିକେ, ଆଉ ମୁଇଁ ଛାତ ଉପରକେ ଆସିଛେଁ। ବେଲେ କାଣା କି ଇ ପରୁଆ ଦୁଇଟା ପାରା, ମୁଇଁ ଦୁଇ ତିନି ଥର ଆସିଲି ନା ଛାତ ଉପରକେ, ଫିର୍ ବି ଖରାନେ ବସିଛନ୍ ନା ଡିସ୍ର ଛାଇ ତଲେ। କାଣାହେଲା ଯେ ଆଜି ନେଇ ଉଡ଼ବାର୍? ନେଇ ତ ଲୋକ୍ ଗୁଟେ କିଏ ଛାତ ଉପରେ ଆସିଲେ ନିକେ ପୁରା ଉଡ଼ି ଯାଏସନ୍, ନେଇ ରହନ୍। ଆଜି କେଁ ହେଲା ଯେ ପାଖ୍କେ ଗଲେ ବି ନେଇ ଉଡ଼ବାର୍। ତ ମୁଇଁ ପାଖ୍କେ ନେଇ ଜିବାର୍, ମତେ ମୋର୍ ଆଡ଼କେ ଧେଇଁ ଆସିକରି ଆମ୍ପ୍ରି ଦେବା ବୋଲିକରି ମତେ ଡର୍ ଲାଗଲା ଯେ ମୁଇଁ ଟିକେ ଧୁରିଆନେ ଥାଇକରି ଇଟା ଭିଡ଼ିଓ ବନାଲି। ତ ନେଇ ତ ମୋର୍ ଆଡ଼େ ଦେଖବାର୍ ବି ନେଇ, କାଣା ହେଲା ଯେ। ନେଇ ହେଲେ ଲୁକର୍ ଆବାଜ୍ ଟିକେ ଶୁଣିଦେଲେ ମାନେ ଉଡ଼ି ଯାଏସନ୍। ହେଲେ ଆଜି ନିକେ ଆବାଜ୍ କଲେ ବି ନେଇ ଉଡ଼ବାର୍, ବସିଛନ୍ ନା ଡିସ୍ର ଛାଇନେ। ନାଇଁ ତ ଗଛେ ଖୁଟେ ସିନା ରହେତେ ନା। ମେଘୁଆ ପାଗ୍ କରୁଛେ ଆଉ ଖରା ଦଉଛେ, ତ ମେଘୁଆ ପାଗର ଖରା ବେଶୀ ଚିଆସି। ହେଲେ ପାରା ମନକେ ନେଇ ଚିଆବା, ଡିସ୍କ ଛାଇ ତଲେ ନେ ବସିଛନ୍।